ଥାଉ ଥାଉ ଥାଉ।
ମର୍ଣ୍ଣିଂ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଆମର ନୂଆ ବ୍ଲଗ୍। ଆଜି ଟିକେ ସକାଳୁ ଜଲ୍ଦି ଉଠି ପଡ଼ିଥିଲି, ପ୍ରାୟ ଅଧେ କାମ ବି ସରିଗଲାଣି। ଆଉ ଘର ଟିକେ ପୋଛାପୋଛି କରିଦେବି, କାହିଁକି ନା ଆୟାନ ଏବେ ଉଠିଲା ଆଉ ତାର ଖାଇବା ପିଇବା ବି ହେବ। ଆଉ ସେ ସବୁବେଳେ ଏଇ ତଳେ ସବୁବେଳେ ଖେଳୁଛି ନା, ସେଥିପାଇଁ ଟିକେ ସଫା କରିବାକୁ ପଡ଼ୁଛି ଘର। ଆପଣଙ୍କର ବି ଯଦି ଛୋଟ ଛୁଆ ଥିବ ତ ଆପଣ ବି ନିହାତି ଫ୍ଲୋରକୁ କ୍ଲିନ୍ ତ ରଖୁଥିବେ, କାହିଁକିନା ଫ୍ଲୋର୍ କ୍ଲିନ୍ ରଖିବା ନିହାତି ଆବଶ୍ୟକ। ଛୋଟ ଛୁଆଟେ ଯେତେବେଳେ ଘରେ ଅଛି ତ ସେଇ ତଳେ ସବୁବେଳେ ହାତ ମାରୁଥିବେ, ଚାଲୁଥିବେ, ସଫା ରଖିବାକୁ ପଡ଼ିବ। ତ ମୁଁ ଏବେ ହେଉଛି ଆୟନର ଖାଇବା ରେଡ଼ି କରିଦେଇଛି। ଆୟନକୁ ଟିକେ ଖୁଆଇଦେବି, କ'ଣ ପାଇଁ ନା ତାର ଖୁଆଇବାରେ ଟିକେ ଟାଇମ୍ ଲାଗେ, ସେ ବହୁତ ନଖରା କରେ। ଆପଣଙ୍କ ବେବି ମାନେ ଖାଇବାରେ, ଯଦି ଆପଣଙ୍କର ବେବି ଅଛି ତ ଖାଇବାରେ ସେମାନେ ନଖରା କରନ୍ତି ନା ନାହିଁ, ଟିକେ କମେଣ୍ଟରେ କହିବେ। ଆଉ ପଛପଟେ ଗୋଟେ ଡ୍ରେସିଂ ଟେବୁଲଟେ ଦେଖୁଥିବେ, ଯେଉଁଟାକି ଏବେ ଆମେ ନୂଆ ଆଣିଛୁ। ଆଉ ଏଇ କିଛି ଦିନ ହେବ ଆସିଛି ଡ୍ରେସିଂ ଟେବୁଲଟା, ଆମେ ଏଇ ସାଲେପୁରରୁ ଆଣିଥିଲୁ। ଆଉ ତାର ଦେଖିପାରୁଥିବେ ଏପଟ ସେପଟେ ଷ୍ଟୋରେଜ୍ ଅଛି, ଆଉ ଏଇ ଭିତରେ ବି ଷ୍ଟୋରେଜ୍ ଅଛି। ଦେଖେଇବା ଚକ୍କରରେ ଡ୍ରାୟର ଗଳି ପଡ଼ିଲା। ମୁଁ ଏପଟେ ଅନେଇକି ଦେଖାଉଛି ନା, ସେଥିପାଇଁ ଆଉ ଜାଣିନି ସେଠି ଥୁଆ ହେଇଛି, ତାହେଲେ ତଳେ ଗଳି ପଡ଼ିଲା। ଆଉ ଏଇଠି ଦେଖନ୍ତୁ ବାପ ପୁଅଙ୍କ କ'ଣ ଚାଲିଛି। ଆୟନ ଖାଲି କାନ୍ଦୁଛି, ତାକୁ ଟିକେ ମୋବାଇଲ ଦେଖେଇଲେ ରହିବ, ନହେଲେ ବାହାରେ ବୁଲେଇଲେ ରହିବ। ବସିକି ନଟିଆ ଦେଖୁଛନ୍ତି। ଏପଟେ ଗାଡ଼ି ଖେଳ ହେଉଛି, ଦୁଇ ଜଣ ଯାକ ଉଠିଛନ୍ତି, ସେପାଇଁ ଟିକେ ଅଲଗା ଅଲଗା ଦେଖା ହେଉଛନ୍ତି। ଆଉ ଏଇଠି ମୁଁ ନେଇ ଆସିଲି ଆୟନର ଖାଇବା ରେଡ଼ି କରିକି, ଏବେ ଆୟନକୁ ଟିକେ ଖୁଏଇଦେବା। ତ ଚାଲନ୍ତୁ ଏବେ ଘର ଟିକେ ପୋଛାପୋଛି କରିଦେବା ଆଉ ସଫା କରିଦେବା, ତାପରେ ଆୟନ ସହ ଖେଳିବା। ଆଉ ସାଙ୍ଗମାନେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ପ୍ରଡ଼କ୍ଟର ରିଭ୍ୟୁ ଦେବି। ଆଉ ସେଇ ପ୍ରଡ଼କ୍ଟଟା ସତରେ ବହୁତ ହି ବଢ଼ିଆ, ଆପଣମାନଙ୍କର ମାନେ ଖାସ୍ କରିକି ସ୍ତ୍ରୀ ଲୋକମାନଙ୍କର କାମରେ ବହୁତ ଆସିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଘର ପୋଛିବା ପାଇଁ ଗୋଟେ ବଢ଼ିଆ ପ୍ରଡ଼କ୍ଟଟା ଆଣିଥିଲି। ଆଉ ଏଇଟା ହେଉଛି ଆଗାର ରେଜେନ୍ସି ଇଲେକ୍ଟ୍ରିକ୍ ସ୍ପିନ୍ ମୋପ୍। ଆଉ ଏଥିରେ ଆପଣମାନଙ୍କୁ ଦୁଇଟା ମୋପ୍ ପ୍ୟାଡ଼୍ ମିଳିଯିବ, ଦେଖିପାରୁଥିବେ। ଆଉ ଏଇ ଦୁଇଟା ସହିତ ଆପଣମାନଙ୍କୁ ଆଉ ଦୁଇଟା ୱେଟ୍ ମୋପ୍ ପ୍ୟାଡ଼୍ ବି ମିଳିଯିବ। ଆଉ ଲମ୍ବା ଦେଖିପାରୁଥିବେ, ଏହାକୁ ଏମିତି ଆପଣମାନେ ଛୋଟ ବି କରିପାରିବେ, ତା ସହିତ ଆକୁ ଏମିତି ବଡ଼ ବି କରିପାରିବେ। ଆର ଆହୁରି ବହୁତ ସାରା ଫାଇଦା ଅଛି, ମୁଁ ଆପଣଙ୍କୁ ଜଣେଇ ଦେଉଛି କାହିଁକି ଇଲେକ୍ଟ୍ରିକ୍ ସ୍ପିନ୍ ମୋପ୍ଟା ମୁଁ ଅର୍ଡ଼ର କଲି। କାହିଁକି ନା ଏଥିରେ ଆପଣମାନଙ୍କୁ 175 mlର ଗୋଟେ ୱାଟର ଟ୍ୟାଙ୍କ ମିଳିଯିବ, ଆଉ ତା ସହିତ ୱାଟର ମାପିକି ଦେବା ପାଇଁ ଗୋଟେ ମେଜରମେଣ୍ଟ କପ୍ ବି ମିଳିଯିବ, ଯେଉଁଥିରେ ଆପଣମାନେ ସଫା ପାଣି, ପ୍ୟୁରି ପାଣି ଆରାମସେ ମାପିକି ସଫା ପାଣି ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏଇଥିରେ ମାପିକି ଆପଣମାନେ ପାଣି ଦେବେ। ଟୋଟାଲ୍ 175 mlର ପାଣି ଏଥିରେ ଭରିଦେବେ। ଆଉ ଏଇଠି ଯେଉଁ ସୁଇଚ୍ଟା ଦେଖୁଛନ୍ତି, ଆକୁ କ୍ଲିକ୍ କଲା ମାନେ ଏଇଟା ଅନ୍ ହେଇଯିବ, ମାନେ ଷ୍ଟାର୍ଟ ହେଇଯିବ। ତାପରେ ଆପଣମାନେ ଆରାମସେ କ୍ଲିନ୍ କରିପାରିବେ ଘର। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ୱାଟର ଟ୍ୟାଙ୍କରେ ପ୍ୟୁରି ପାଣି ଭରିଦେଲି ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି ପାଣି ସ୍ପ୍ରେ ହେବ। ଆଉ ଏଇଠି ଯେଉଁ ସୁଇଚ୍ଟା ଦେଖୁଛନ୍ତି, ଏଇ ସୁଇଚ୍ଟା କ୍ଲିକ୍ କଲେ ପାଣି ସ୍ପ୍ରେ ହେବ। ତ ଆପଣମାନେ ପାଣି ସ୍ପ୍ରେ କରିକି ବି କ୍ଲିନ୍ କରିପାରିବେ। ତା ସହିତ ଆର ଫେବ୍ରିକ୍ ବେସ୍ 150 RPM ସ୍ପିଡ଼ରେ ଘୋରିକି ଆପଣଙ୍କର ଯେଉଁ ବି ଫ୍ଲୋର୍ ହଉ ସବୁ କ୍ଲିନ୍ କରିଦେବ। ଖାଲି ସେତିକି ନୁହଁ, ଏଇଟା ଚାର୍ଜିଂ ବାଲା, ଆଉ ସାଙ୍ଗରେ ଆପଣଙ୍କୁ ଗୋଟେ ଚାର୍ଜର ବି ମିଳିଯିବ। 50 ମିନିଟ୍ ଚାର୍ଜ କରିକି 4 ଘଣ୍ଟା ୟୁଜ୍ କରିପାରିବେ। ଚାର୍ଜ କରିଦେବେ ଆଉ ଘରର ଯେଉଁ କୋଣରେ ଇଚ୍ଛା ସେଇ କୋଣରେ ଆରାମସେ ଯାଇକି ସଫା କରିବେ। ଏଥିରେ ଆଉ ଗୋଟେ ଫାଇଦା କ'ଣ ଜାଣିଛନ୍ତି? ଅସନା ହେଇଯାଇଥିବା ମୋପ୍ ପ୍ୟାଡ଼୍କୁ କାଢ଼ିକି ଆପଣମାନେ ସଫା ମୋପ୍ ପ୍ୟାଡ଼୍ ବି ଲଗେଇକି ୟୁଜ୍ କରିପାରିବେ। ଖାଲି ସେତିକି ନୁହେଁ, ଅସନା ମୋପ୍ ପ୍ୟାଡ଼୍କୁ କାଢ଼ିକି ଆପଣମାନେ ୱାସିଂ ମେସିନ୍ କିମ୍ବା ହାତରେ ବି କ୍ଲିନ୍ କରିପାରିବେ। ଦେଖିଲେ ନା ଏଇଟା କେତେ ୟୁଜଫୁଲ୍? ଯଦି ଆପଣମାନଙ୍କୁ ଏଇ ପ୍ରଡ଼କ୍ଟଟା ଦରକାର ତ ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତା ସହିତ ଟ୍ୟାଗ୍ ବି କରିଦେଇଛି, ଆପଣମାନେ ଅର୍ଡ଼ର କରିପାରିବେ।